ପ୍ରାଣୀଷୁ ମାନବ ଶ୍ରେଷ୍ଠ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି, ଶ୍ରେଷ୍ଠ ଜୀବ ହେଉଛି ମଣିଷ। ତେଣୁ ମଣିଷ ଭିତରେ ବିଭିନ୍ନ ପ୍ରକାରର ସବୁ ଗୁଣ ସମନ୍ୱିତ ହୋଇକି ଥାଏ। ପ୍ରିୟ, ଅପ୍ରିୟ, ସତ, ମିଛ, ଦୁର୍ଜନ, ସଜ୍ଜନ ଇତ୍ୟାଦି ପ୍ରକାରର ଗୁଣ। ଆଜି ଆମେ ଜାଣିବା ଦୁର୍ଜନମାନେ ସବୁବେଳେ ହିଁ ଦୁର୍ଜନ। ସେ ଆମ ସମ୍ମୁଖକୁ ଯେତେ ମିଠା ମିଠା, ଆମ ସମ୍ମୁଖକୁ ଆସି ଯେତେ ମିଠା ମିଠା କଥା କୁହନ୍ତୁ ପଛେ, ସେମାନେ ସବୁବେଳେ ଦୁର୍ଜନ ହିଁ ଦୁର୍ଜନ। ତାର କେତେ ଗୁଡ଼ିଏ ଉଦାହରଣ ମାଧ୍ୟମରେ ଆମେ କେତେ ଗୁଡ଼ିଏ ଶ୍ଲୋକ ମାଧ୍ୟମରେ ଅବଗତ ହେବା। ଆମ ଜୀବନରେ ମଧ୍ୟ ଏଇଭଳି ଆମେ ପ୍ରତି ମୁହୂର୍ତ୍ତରେ ସାମ୍ନା କରିଥାଉ। ଦୁର୍ଜନ ଥିବେ, ପରବର୍ତ୍ତୀ ସମୟରେ ସେ ଆମର ପ୍ରିୟ ହେବା ପାଇଁ ପ୍ରୟାସ କରିବେ, କିନ୍ତୁ ସେଇ ପ୍ରିୟତା ଦ୍ୱାରା ଆମର କେତେ ଯେ ଅପ୍ରିୟତା କାର୍ଯ୍ୟ ଅଥବା ଅନିଷ୍ଟ କରିଦେବେ, ଆମେ ତାହା ଜାଣିପାରିନଥାଉ। ତେଣୁ ଦୁର୍ଜନମାନଙ୍କ ବିଷୟରେ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଜାଣିନେବା। ଦୁର୍ଜନେନ ସମಂ ସଖ୍ୟಂ ପ୍ରୀତିಂ ଚାପି ନ କାରୟେତ୍, ଉଷ୍ମಂ ଦହତି ଚ ଅଙ୍ଗାରଃ ଶୀତଃ କୃଷ୍ଣାୟତେ କରମ୍। ଦୁର୍ଜନ ବ୍ୟକ୍ତିମାନଙ୍କ ସହିତ କଦାପି ହେଲେ ଆମେ ସମ୍ପର୍କ ସ୍ଥାପନ କରିବା ନାହିଁ। କାହିଁକି ନା ସେମାନେ ଅଙ୍ଗାର ସଦୃଶ ଅଟନ୍ତି। ଅଙ୍ଗାରକୁ ପିଲାମାନେ ତୁମେ ଦେଖିଛ, ଅଙ୍ଗାର ଯଦି ଉଷ୍ମ ଅବସ୍ଥାରେ ଥିବ, ଆମେ ତାକୁ ଧରିବା, ଆମ ହାତ ପୋଡ଼ିଦେବ। ଯଦି ଅଙ୍ଗାର ଶୀତଳ ଅବସ୍ଥାରେ ଥିବ ମଧ୍ୟ ଆମର ଅନିଷ୍ଟ କରେ। କ'ଣ ଯଦି ଧରିନେବ, ହାତ କଳା କରିଦେବ। ତେଣୁ ଅଙ୍ଗାର ସଦୃଶ ଅଟନ୍ତି ଦୁର୍ଜନ ବ୍ୟକ୍ତିମାନେ। ଖରାପ ସ୍ଥିତିରେ ଥିଲେ ମଧ୍ୟ ଆମର ଯେମିତି ଅନିଷ୍ଟ କରିଥାନ୍ତି, ଯଦି ସୁସ୍ଥିତିରେ ଭଲ ସମ୍ପର୍କ ପାଇଁ ଯଦି ଆମ ସଂସ୍ପର୍ଶରେ ସେମାନେ ମିଶନ୍ତି, ସେତେବେଳେ ମଧ୍ୟ ସେମାନେ ଆମର ଅନିଷ୍ଟ ହିଁ ଅନିଷ୍ଟ କରିଥାନ୍ତି। ତେଣୁ ଦୁର୍ଜନ ବ୍ୟକ୍ତିମାନଙ୍କ ଠାରୁ ଆମେ ସଦା ସର୍ବଦା ଦୂରେଇ ରହିବା। ତାପରେ ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟା ଅଳଙ୍କୃତ ଅପି ସନ୍, ମଣିନା ଭୂଷିତ ସର୍ପ କିମସୌ ନ ଭୟଙ୍କର। ଦୁର୍ଜନ, ଜଣେ ବ୍ୟକ୍ତି ଯଦି ଦୁର୍ଜନ ପଦବାଚ୍ୟ, ତାହେଲେ ଆମେ ତାକୁ ପରିତ୍ୟାଗ କରିବା, ସେ ଯେତେ ଜ୍ଞାନ ଆହରଣ କରିଥାଉ। ଏମିତି ମଧ୍ୟ ପ୍ରଶ୍ନ ଆସେ, ବ୍ୟକ୍ତି ବିଜ୍ଞ ସ୍ୱଭାବର ହେଇଥିବ କିନ୍ତୁ ସ୍ୱଭାବ ଦୁର୍ଜନ। ଅଛନ୍ତି ବହୁତ ଲୋକ ଦୁର୍ଜନ ସ୍ୱଭାବ, କିନ୍ତୁ ଜ୍ଞାନ ଅଥବା ଜ୍ଞାନ ତାଙ୍କ ପାଖରେ ଅଛି। ତେଣୁ ସେ କ୍ଷେତ୍ରରେ ଆମେ କ'ଣ କରିବା? ଏହି ଶ୍ଲୋକ ଦ୍ୱାରା ଆମେ ୟାର କ'ଣ ସିଦ୍ଧାନ୍ତରେ ଉପନୀତ ହେଇପାରିବା? ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟା ଅଳଙ୍କୃତ ଅପି ସନ୍। ଏମିତି ମଧ୍ୟ ବିଦ୍ୱାନ ଅଛନ୍ତି, ସେ କି ଦୁର୍ଜନ ସ୍ୱଭାବର। ଅନେକ ବିଦ୍ୟା ଅଳଙ୍କୃତ କରିଥିଲେ ମଧ୍ୟ ଯଦି ସେ ବ୍ୟକ୍ତି ଦୁର୍ଜନ ସ୍ୱଭାବର, ଆମେ ତାଙ୍କୁ ପରିତ୍ୟାଗ କରିଦେବା। ଉଦାହରଣ, ଏକ୍ଜାମ୍ପଲ କ'ଣ ନା ମଣିନା ଭୂଷିତ ସର୍ପ କିମସୌ ନ ଭୟଙ୍କର। ସାପ ତାର ଶିରରେ ମୂଲ୍ୟବାନ ମଣି ଧାରଣ କରିଛି, କରିଛି ନା ନାହିଁ? ସାପ ତାର ମସ୍ତକରେ ମୂଲ୍ୟବାନ ମଣି ଧାରଣ କଲେ ସିଏ କ'ଣ ଆମ ପାଇଁକା ପ୍ରିୟ? ଆମେ କ'ଣ ତାକୁ ଯାଇକି କୋଳରେ ଧରିକି ନେଇ ଆସିପାରିବା? ନା, ସିଏ ଭୟଙ୍କର। ଯେମିତି ମୂଲ୍ୟବାନ ମଣିକୁ ଧାରଣ କରିଥିଲେ ମଧ୍ୟ ସର୍ପ ଭୟଙ୍କର, ସେମିତି ବିଦ୍ୱାନ ବ୍ୟକ୍ତିମାନେ ଏଇ ବିଦ୍ୟାକୁ, ବିଦ୍ୟା ରୂପକ ଧନକୁ, ଏଇ ଜ୍ଞାନକୁ ଧାରଣ କରିଥିଲେ ମଧ୍ୟ ସେମାନେ ଆମ ପାଇଁ ଭୟଙ୍କର ସଦୃଶ। ମଣି ଧାରଣ କରିଥିବା ସର୍ପକୁ ପରିତ୍ୟାଗ କଲା ଭଳି ବିଦ୍ୟା ଏବଂ ଜ୍ଞାନରେ ଭୂଷିତ ହୋଇଥିବା ବିଜ୍ଞ ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ ପରିତ୍ୟାଗ କରିବା। ତାପରେ ଆଉ ଗୋଟେ ମଧ୍ୟ ସୁନ୍ଦର ଉଦାହରଣ ରହିଛି, ଖଳ ଦୁର୍ଜନୟୋର ମଧ୍ୟେ ବରಂ ଖଲଃ ନ ଦୁର୍ଜନଃ, ସର୍ପ ଦଶତି କାଲେନ ଦୁର୍ଜନସ୍ତୁ ପଦେ ପଦେ। ସାପ ଏବଂ ଦୁର୍ଜନ ଏଇ ଦୁଇ ଜଣଙ୍କ ମଧ୍ୟରେ ଯଦି ଆମେ ତୁଳନା ଦେଖିବା, ତାହେଲେ ଆମ ପାଇଁକା ବହୁତ ଉତ୍ତମ ହେବ ଖଳ। କାହିଁକି? ସର୍ପ ଦଶତି କାଳେନ, ସାପ ଦଂଶନ ଥରେ କରିଥାଏ, ତାର ରାଗ ଯଦି ଥାଏ ସେ ଥରେ କରି ସୁଝାଇ ଦିଏ। କିନ୍ତୁ ଦୁର୍ଜନ ବ୍ୟକ୍ତି ସେ ପ୍ରତି ମୁହୂର୍ତ୍ତରେ ତମକୁ ସେମିତି କ'ଣ କରୁଥାଏ? କଷ୍ଟ ଦେଇ ଚାଲିଥାଏ। ସର୍ପ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ସାପ ଥରେ କରେ ତାର ରାଗ ସୁଝାଇ ଦେଇଥାଏ, କିନ୍ତୁ ଦୁର୍ଜନ ବ୍ୟକ୍ତି ପଦେ ପଦରେ ତମ ଉପରେ ରାଗ ସୁଝାଇଥାଏ। ତେଣୁ ଯଥାସାଧ୍ୟ ଦୁର୍ଜନ ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରହିବା। ଆଉ ମଧ୍ୟ ଦୁର୍ଜନ ବ୍ୟକ୍ତିମାନେ କ'ଣ ଅନିଷ୍ଟ କରିଥାନ୍ତି? ପ୍ରତ୍ୟକ୍ଷ ପ୍ରିୟବାଦିନମ, ପ୍ରତ୍ୟକ୍ଷ ପ୍ରିୟବାଦିନମ ପରୋକ୍ଷ କାର୍ଯ୍ୟ ହନ୍ତାରମ ବର୍ଜୟେ ତାବତ ମିତ୍ରମ ବିଷ କୁମ୍ଭମ ପୟମୁଖମ। ଦୁର୍ଜନ ବ୍ୟକ୍ତିମାନେ ପ୍ରତ୍ୟକ୍ଷରେ ପ୍ରିୟ ଲୋକ ଭଳି ଆମର ସମ୍ମୁଖରେ ମିଠା ମିଠା କଥା କହିଥାନ୍ତି ଏବଂ ଏଭଳି କଥା କୁହନ୍ତି ଯେ ଆମର ଅତି ପ୍ରିୟ ମଧ୍ୟ ହେଇଯାଆନ୍ତି। ତେଣୁ ଏ ପ୍ରକାରର ସ୍ଥିତି ମଧ୍ୟ ଆମେ ଆମ ଜୀବନରେ ଅନୁଭବ କରୁଛେ। ପ୍ରତ୍ୟକ୍ଷ ପ୍ରିୟବାଦିନମ, ସମ୍ମୁଖରେ ମିଠା ମିଠା କହୁଥିବେ, କିନ୍ତୁ ଆଖି ସାମ୍ନାରୁ ଦୂରେଇ ଗଲେ ଅନିଷ୍ଟ କଥା ହିଁ ତୁମର ଚିନ୍ତା କରୁଥିବେ। ବର୍ଜୟେତ ତାବତ ମିତ୍ରମ, ସେ ପ୍ରକାରର ସ୍ୱଭାବ ଥିବା ମିତ୍ରମାନଙ୍କୁ ଆମେ ବର୍ଜନ କରିବା। କେମିତି ନା ବିଷ କୁମ୍ଭମ ପୟମୁଖମ, ଗୋଟେ କଳସରେ ଯଦି ସମ୍ପୂର୍ଣ୍ଣ ବିଷରେ ପରିପୂର୍ଣ୍ଣ ହେଇଥିବ, ଉପରେ ଅଳ୍ପ ଟିକିଏ କ୍ଷୀର ଥିବ, ଆମେ କ'ଣ ଭାବିବା ନା କ୍ଷୀରରେ ପରିପୂର୍ଣ୍ଣ କଳସ, କିନ୍ତୁ ସମ୍ପୂର୍ଣ୍ଣ ବିଷ ଏବଂ ଉପରେ ଟିକିଏ କ୍ଷୀରର ଆବରଣ ରହିଛି। ଆମେ ଯେମିତି ଦେଖୁଛେ ଏ ହେଉଛି କ୍ଷୀର କଳସ, କିନ୍ତୁ ବାସ୍ତବରେ ସେ କ'ଣ? ବିଷମୟ। ତେଣୁ ଦୁର୍ଜନ ବ୍ୟକ୍ତିମାନଙ୍କର ସ୍ୱଭାବ ମଧ୍ୟ ଠିକ୍ ସେମିତି ହୋଇଥାଏ। ଆଉ ମଧ୍ୟ ଆମ ଭିତରେ ଜାଣିଲେ ଦୁର୍ଜନମାନଙ୍କ ସ୍ୱଭାବ ଭିତରେ, ସ୍ୱଭାବ ବିଷୟରେ ଆଉ ମଧ୍ୟ ଆମେ ଅନୁଭବ କରୁଥାଉ ଏବଂ ପ୍ରତି ମୁହୂର୍ତ୍ତରେ ଏଇ ଯେଉଁ ମିଥ୍ୟାର ଆଶ୍ରୟ ସବୁବେଳେ ନେଇଥାଉ। ତେଣୁ ମିଛ କହିବାଟା ତ ହେଉଛି ମହାପାପ। ଯେମିତିକି ଆମେ କହୁଛେ, ସତ କହିବାକୁ କିଆଁ ଡରିବି, ମିଛ କହି ମଲେ ପଛେ ମରିବି। କହୁଛେ କି? ସତ କହି ମଲେ ପଛେ ମରିବି। ସତ ସବୁବେଳେ କହିବା। ବଚନେ କା ଦରିଦ୍ରତା, ସତ କହିବା ଅଥବା ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତସ୍ମାଦେବ ବକ୍ତବ୍ୟମ ବଚନେ କା ଦରିଦ୍ରତା। ଆମେ କାହାକୁ ମିଠା ମିଠା କଥା କହିଲେ ଆମ ପକେଟରୁ କ'ଣ ଧନ ପଳାଉଛି ନା? ତେଣୁ ଯଦି ଆମେ ମିଠା ମିଠା କଥା କହିବା, ଅନ୍ୟମାନଙ୍କୁ ଆମେ କ'ଣ କରିପାରିବା? ପ୍ରଭାବିତ କରିପାରିବା, ଆମର ଅକ୍ତିଆରକୁ ଆଣିପାରିବା, ସମସ୍ତଙ୍କର ପ୍ରିୟ ହେଇପାରିବା। ଇଏ ହେଉଛି ସବୁଠାରୁ ବଡ଼ କଥା। ତେଣୁ ସବୁବେଳେ ଆମେ ସତ କଥା କହିବା। ତେଣୁକରି ଆମର ସେମିତି ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ସତ୍ୟମ ପ୍ରିୟମ ପ୍ରିୟମ ଚ ନାନୃତମ ବ୍ରୁୟାତ ଏଷ ଧର୍ମ ସନାତନ। ସବୁବେଳେ ଆମେ ସତ କଥା କହିବା, ଆଉ ମଧ୍ୟ ସବୁବେଳେ ପ୍ରିୟ କଥା କହିବା। ମା ବ୍ରୁୟାତ ସତ୍ୟମ ଅପ୍ରିୟମ, ଏମିତି ମଧ୍ୟ କିଛି ସ୍ଥିତି ଥାଏ, ଏମିତି ମଧ୍ୟ କିଛି କଥା ଥାଏ ଯେଉଁ କଥା କହିବା ପାଇଁ ମଧ୍ୟ ବାରଣ କରାଯାଇଛି। ମା ବ୍ରୁୟାତ ସତ୍ୟମ ଅପ୍ରିୟମ, କଥାଟି ସତ୍ୟ ହେଇଥିବ, ଅପ୍ରିୟ ହେଇଥିବ, ଏ କଥା କେବେ କହିବା ନାହିଁ। ପ୍ରିୟମ ଚ ନା ଅନୃତମ ବ୍ରୁୟାତ, କଥାଟି ପ୍ରିୟ ହେଇଥିବ କିନ୍ତୁ ମିଛ ହେଇଥିବ, ଏ କଥା ମଧ୍ୟ କେତେବେଳେ କହିବା ନାହିଁ। ତାହେଲେ କୋଉ କଥା କହିବା? ସତ କଥା କହିବା, ପ୍ରିୟ କଥା କହିବା। ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ, ମା ବ୍ରୁୟାତ ସତ୍ୟମ ଅପ୍ରିୟମ ପ୍ରିୟମ ଚ ନା ଅନୃତମ ବ୍ରୁୟାତ। ଏ ଧର୍ମ ସନାତନ, ଏ ସନାତନ ଧର୍ମ ଅଥବା ଏ ସଂସ୍କୃତି ଆମକୁ ଏ ପ୍ରକାରର ଶିକ୍ଷା ଦେଇଥାଏ। ତେଣୁ ମୁଁ ଆଶା କରୁଛି ଆଜିର ଏଇ କିଞ୍ଚିତ ଶିକ୍ଷା ତୁମମାନଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଧନ୍ୟବାଦ।